କୋଷାଗୁମୁଡା ବ୍ଲକ ସାନଆମୁଣ୍ଡ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନେଇଗାଁ ଗ୍ରାମରେ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ବାଲିଯାତ୍ରା 3 ବର୍ଷ ଥରେ କରାଯାଏ। ଏହି ବାଲିଯାତ୍ରା 9 ଦିନ ଆଗକୁ ନଦୀ କୂଳକୁ ବାଲି ସଂଗ୍ରହ କରି ଆଣିଥାନ୍ତି। ନୂଆ ଚାଙ୍ଗୁଡ଼ି ପତ୍ର ଓ ଦୋକାନ ବାଲି ରଖି ବିହନ ଧାନ ଓ ମାଣ୍ଡିଆ ମକା ସମସ୍ତ ପ୍ରକାରର ବିହନକୁ ବୁଣି ଗପା କରିଥାନ୍ତି। ଏହି ବିହନରେ ପ୍ରତ୍ୟେକ ଦିନ ହଳଦୀ ପାଣି ଦେଇଥାନ୍ତି। ବାଲି ରାଫିବା ଦିନଠାରୁ 9 ଦିନ ଧରି ପ୍ରତ୍ୟେକ ଦିନ ଦିନକୁ ଦିଓଳି ଗ୍ରାମର ପୁଅ ଝିଅମାନେ ବୁଲି ନାଚ କରୁଥିଲେ। ସମସ୍ତେ ଏକତ୍ରିତ ହୋଇ ନାଚ କରିଥାନ୍ତି। ଗ୍ରାମର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ ଆନନ୍ଦ ଉଠାଉଥାନ୍ତି। ଗ୍ରାମର ସମସ୍ତ ଆଖପାଖ ଗ୍ରାମର ସମସ୍ତ ମିଳିମିଶି ବହରିକ ଏକ ବିରାଟ ନାଚ ଗୀତ ଢେମସା ସହ ପାରମ୍ପରିକ ବେଶବାସରେ ସଜେଇ ବୋଲି ଚାଙ୍ଗୁଡ଼ି ଧରି ଶୋଭାଯାତ୍ରା ହୋଇଥାଏ। ଗୁରୁମାହିନୀଙ୍କର ନିର୍ଦ୍ଦେଶରେ ପୂଜାର ଅର୍ଚ୍ଚନା କରାଯାଏ। ଏହି ବାଲିଯାତ୍ରା ନେଇଗାଁ ଓ ଲାଡ଼ୁଗୁଡ଼ା ଡାହିଆଗୁଡ଼ାରେ କରାଯାଇଥିଲା। ଏହି ବାଲିଯାତ୍ରା ସମସ୍ତ ଦଳର ନେତାମାନେ ଯୋଗଦାନ ଦେଇଥିଲେ। ନବରଙ୍ଗପୁର ବିଧାୟକ ଶ୍ରୀଯୁକ୍ତ ସଦାଶିବ ପ୍ରଧାନୀ, କୋଷାଗୁମୁଡା ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ଯୋଗେନ୍ଦ୍ର ସ୍ୱାଇଁ, ବିଜେଡି ଦଳର ବ୍ଲକ ସଭାପତି ଶ୍ରୀ ପ୍ରଶାନ୍ତ କୁମାର ବକ୍ସି, ଜିଲ୍ଲା ପରିଷଦ ଶ୍ରୀମତୀ ଧନାଇ ଭତରା, ସମିତି ମେମ୍ବର ଶ୍ରୀମତୀ କୁମୁଦିନୀ ନାୟକ, ସରପଞ୍ଚ ଶ୍ରୀମତୀ ଚଞ୍ଚଳା ମାଝୀ ଏବଂ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଯୋଗଦାନ ଦେଇ ବାଲିଯାତ୍ରା ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। କୋଷାଗୁମୁଣ୍ଡାରୁ ତୁଳାରାମ ନାୟକ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ସାର୍, କ'ଣ ବର୍ଷକ ବାଲିଯାତ୍ରା କ'ଣ ପ୍ରସ୍ତୁତି କହିବେ, ଟିକେ କୁହନ୍ତୁ।
ଦେଖନ୍ତୁ, ଏଇଟା ଆମର ପ୍ରତି 12 ବର୍ଷରେ ଗୋଟେ ଥରେ ଏଇ ବାଲିଯାତ୍ରା ହୁଏ। ଏଇଟା ଆମର ସାନଆମୁଡା ଗ୍ରାମ ପଞ୍ଚାୟତର ନେଗାଁ ଠାରେ ଆଜି ବାଲିଯାତ୍ରା ଉତ୍ସବ ପାଳନ କରାଯାଉଛି। ଏଇ ବାଲିଯାତ୍ରା ହେଉଛି କୃଷିଭିତ୍ତିକ ପର୍ବ। ଏଇ କୃଷି ଭିତ୍ତିକ ପର୍ବରେ ଆମର ସମସ୍ତ ଆଦିବାସୀ, ହରିଜନ, ଗିରିଜନ ସମସ୍ତ ସମାଜର ଲୋକ ଏଠି ଏକତ୍ରିତ ହେଇକି ଆଜିକୁ 3 ମାସ ହେଲା ଏଇ ବାଲିଯାତ୍ରା ଆରମ୍ଭ ହେଇକିରି ଆଜି ଶେଷ ହେଉଛି। ଏଟାକୁ ଆମର ଆଦିବାସୀ ଲୋକମାନେ ସେମାନଙ୍କର ନିଜ ନିଜର ଲୋକ ବାକଙ୍କୁ, ସହି ସଙ୍ଗାତକୁ ସମସ୍ତଙ୍କୁ ଡାକିକିରି ଆଜି।
ଦେଖନ୍ତୁ, ଏଇଟା ଗୋଟେ ବାଲିଯାତ୍ରା 12 ବର୍ଷକୁ ଥରେ ହୁଏ। ଆମର ଆଦିବାସୀ ପରମ୍ପରାରେ ବାଲିଯାତ୍ରା ହୁଏ। 33 କୋଟି ଦେବୀ ଦେବତାକୁ ଧରିକିରି ବାଲିଯାତ୍ରା କରାଯାଏ। ଏଇଟା 3 ମାସ ଧରିକି ବାଲିଯାତ୍ରା କରାଯାଉଛି। 3 ମାସ ମଧ୍ୟରେ ଆଜି ଉଦ୍ୟାପନ ଦିବସ। ଏ ବାଲିଯାତ୍ରା କରିବା ମାଧ୍ୟମରେ ଆମର ଚାଷବାସ, ଯେଉଁ ଗାଈ ଗୋରୁ ଛେଳି ମେଣ୍ଢା ଯାହା ଅଛି, ମଣିଷ ଅଛନ୍ତି, ଯେତିକି ଅଛନ୍ତି, ଆମର 33 କୋଟି ଜୀବଜନ୍ତୁ ଅଛନ୍ତି, ସବୁର ପାଇଁ ମନୋକାମନା କରି ଆଜି ଶିରା ଲାଠି କୁର୍ଚି ସବୁ ଆଣି ଏଇ ଅଞ୍ଚଳର ସମାଗମ ହେଇଛି। ଆଜି ଉଦ୍ୟାପନ ଦିବସରେ ବହୁତ ସମାଗମ ହେଇଛି। ଯଦି ଗୋଟେ କହିବାକୁ ଗଲେ 15,000 20,000 ଲୋକ ସମାଗମ ଅଛନ୍ତି ଏଇ ସମାଗମନରେ।
ଆପଣମାନେ ଦେଖୁଛନ୍ତି, ଆଜି ଆମେ କୋଷାଗୁମୁଡା ବ୍ଲକର ନେଗାଁ ସାନଆମୁଡା ଜିପି ଅଣ୍ଡରରେ ଅଛି। ସେଇ ନେଗାଁ ଠାରେ ଆମେ ଉପସ୍ଥିତ ରହିଛୁ ଏବଂ ଏଠାରେ ପାରମ୍ପରିକ ବାଲିଯାତ୍ରା, ଯେଉଁଟାକି ପ୍ରତି 12 ବର୍ଷରେ ଥରେ ଏଇ ପାରମ୍ପରିକ ରୂପେ ଆଦିବାସୀ ଅଞ୍ଚଳରେ ପାଳନ କରାଯାଏ ଏବଂ ଏଇ 12 ବର୍ଷ ପରେ ପୁଣି ଥରେ ଆଜି କେତେ ହସ ଖୁସିରେ, କେତେ ଆନନ୍ଦରେ ଲୋକ ସେଇ ବାଲିଯାତ୍ରାକୁ ପାଳନ କରୁଛନ୍ତି। ଆପଣମାନେ ଦେଖିଥିବେ କଟକ ବାଲିଯାତ୍ରା, କିନ୍ତୁ ଏହା ଏକ ସ୍ୱତନ୍ତ୍ର ବାଲିଯାତ୍ରା, ଯେଉଁଟା ଆଦିବାସୀ ପରମ୍ପରା ଅନୁସାରେ ଅନୁଷ୍ଠିତ ହେଉଛି ଏବଂ ଏଠାରେ ସମସ୍ତ ଦେବାଦେବୀଙ୍କର, ଏ ଅଞ୍ଚଳର ଯେତେ ଦେବାଦେବୀ ରହୁଛନ୍ତି, ସମସ୍ତଙ୍କୁ ସେ ଏକତ୍ରିତ କରିକିରି ଦୀର୍ଘ 3 ମାସ ଧରିକି ସେମାନଙ୍କର ଏଠାରେ ବିଭିନ୍ନ ପ୍ରକାର ତାଙ୍କର ଆୟୋଜନ, ଯାନିଯାତ୍ରାର ଆୟୋଜନ କରାଯାଏ। ଏଠାରେ ଦେଖୁଥିବେ ଆପଣମାନେ ବୀମା।
ଆଜି ଆମର କୋଷାଗୁମୁଡା ବ୍ଲକ ସାନଆମୁଡା ପଞ୍ଚାୟତର ନେଗାଁ, ସିନ୍ଧିଗୁଡ଼ା, ଡାଡ଼ିଆଗୁଡ଼ା ଆଉ ଲାଡ଼ୁଗୁଡ଼ା ଏ ଚାରିଖଣ୍ଡ ଗାଁକୁ ନେଇକିନା ଆଜି ଦୀର୍ଘ 3 ମାସ ଉପରେ ହେଲାଣି। ଆଜି ଏମିତି ଆମକୁ ଏ ଗାଁର ଦେବାଦେବୀ ଖୁସିରେ ଆନନ୍ଦ ମନରେ ଆଜି ଚାରିଖଣ୍ଡ ଗାଁର ବାଲିଯାତ୍ରାରେ ଆମର ମାନ୍ୟବର ବିଧାୟକ ସଦାଶିବ ପ୍ରଧାନୀ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଶ୍ରୀଯୁକ୍ତ ଯୋଗେନ୍ଦ୍ର ସ୍ୱାଇଁ ବାବୁ ଆଉ ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ସମିତି ମେମ୍ବର, ବଡ଼ାମୁଡ଼ା ସମିତି ମେମ୍ବର, ଏମିତି ଅଞ୍ଚଳର ବହୁତ ବରିଷ୍ଠ ନେତାମାନେ ଆସିକିନା ଆଜି ଆମର ବାଲିଯାତ୍ରାକୁ ବହୁତ ଆନନ୍ଦ ମନରେ।